ସମ୍ବଲପୁରରେ ଏନ୍‌କାଉଣ୍ଟର। ଧନୁପାଲି ଥାନା ଅଞ୍ଚଳରେ ଅପରାଧୀ ଏମ୍‌ଡି ସାମଦକୁ ଏନକାଉଣ୍ଟର କଲା ପୁଲିସ। ସମ୍ବଲପୁରରେ ପୋଲିସ ଏନ୍‌କାଉଣ୍ଟର। ଧନୁପାଲି ଧମା ରାସ୍ତାର ସାମନ୍ତରାୟ କଲ୍ୟାଣ ମଣ୍ଡପ ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ଏମ୍‌ଡି ସାମଦକୁ ପୋଲିସ ଏନ୍‌କାଉଣ୍ଟର। ଗତକାଲି ରାତି 10ଟା ସମୟରେ ଏମ୍‌ଡି ସାମଦ ଏବଂ ତାଙ୍କର ଜଣେ ସହଯୋଗୀ ଏମ୍‌ଡି ୱାସିମ ଧନୁପାଲି ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ଛାତିରେ ଛୁରୀ ଭୁସି ହତ୍ୟା କରି ଫେରାର ହୋଇଥିଲେ। ଭୋର 5ଟାରେ ପୋଲିସ ସେମାନଙ୍କୁ ଠାବ କରିଥିଲା। ପୋଲିସ ଉପରକୁ ପ୍ରଥମେ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଆତ୍ମରକ୍ଷା ପାଇଁ ପୋଲିସ ଅଭିଯୁକ୍ତଙ୍କ ଉପରକୁ 3 ରାଉଣ୍ଡ ଗୁଳିମାଡ଼ କରିଥିଲା। ଏମ୍‌ଡି ସାମଦର ବାମ ଗୋଡ଼ ଆଣ୍ଠୁ ତଳକୁ ଗୁଳି ବାଜିଥିଲା। ଅନ୍ୟ ଅଭିଯୁକ୍ତ ଏମ୍‌ଡି ୱାସିମ ଫେରାର ହୋଇଯାଇଛି। Bureau report, The Republic Odisha 24 News.